ନାଇଁ, ଗୋଟେ ନୂଆ ଅଭିଯାନ ରାଜ୍ୟ ସରକାରଙ୍କର, ଓଡ଼ିଶାର ପର୍ଯ୍ୟଟନ ବିଭାଗ ଏବଂ ପରିବହନ ବିଭାଗର ଉଭୟଙ୍କର ମିଳିତ ଉଦ୍ୟମରେ ଇଏ ଯୋଜନା ଆରମ୍ଭ ହୋଇଛି। ଯେତେବେଳେ ଛୁଆ ଜନ୍ମ ହେଉଛି ଏବଂ ଚେତାକୁ ଆସୁଛି, ସେ ସମୟରେ ତା ଇଚ୍ଛା ଆରମ୍ଭ ହୋଇଯାଏ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ସେଥିପାଇଁ ତ ଜଗତର ନାଥ ଜଗନ୍ନାଥ। ଏବଂ ଦୂର ଦୂରାନ୍ତରରୁ ବି ଥରେ କାଳିଆ ଦର୍ଶନ ଏଇଟା ସମସ୍ତଙ୍କର ମନରେ ଥାଏ ଏବଂ ଥରେ ଦର୍ଶନ ମନରେ ଥାଏ, କିନ୍ତୁ ଯେତେ ଦେଖିଲେ ବି ଆଉ ଥରେ ଆଉ ଥରେ ଦର୍ଶନ କରିବାର ଇଚ୍ଛା ହୁଏ। ଯେଉଁମାନେ ସକ୍ଷମ ଅଛନ୍ତି ସେମାନେ ତ ଯିବାର ନିଶ୍ଚୟ ସୁଯୋଗ ପାଉଛନ୍ତି। ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ସକ୍ଷମ ନୁହନ୍ତି କିନ୍ତୁ ଇଚ୍ଛା ଅଛି ଯେ ଥରେ କାଳିଆ ଦର୍ଶନ କରିଦିଅନ୍ତେ, ସେଇଭଳିଆ ଲାଭାର୍ଥୀମାନଙ୍କ ପାଇଁ ଇଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବରିଷ୍ଠ ନାଗରିକମାନଙ୍କର ତୀର୍ଥଯାତ୍ରା କାର୍ଯ୍ୟକ୍ରମ, ଜଗନ୍ନାଥ ମନ୍ଦିର ଦର୍ଶନ କାର୍ଯ୍ୟକ୍ରମ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବରଙ୍ଗପୁରରୁ ତାକୁ ଫ୍ଲାଗ ଅଫ୍ କରିଛନ୍ତି। ଆଜି ବ୍ରହ୍ମପୁରରୁ ମଧ୍ୟ ବାହାରିବ ବସ୍, ଆଜି ଭଦ୍ରକରୁ ମଧ୍ୟ ବାହାରିବ, ବାରିପଦାରୁ ମଧ୍ୟ ବାହାରିବ ଏବଂ ପଞ୍ଚମ ଲୋକେସନ୍ ଭାବରେ ସମ୍ବଲପୁର ମଧ୍ୟ ଦୁଇଟା ବସ୍, 80 ସଂଖ୍ୟକ ବରିଷ୍ଠ ନାଗରିକ ଜଗନ୍ନାଥ ଦର୍ଶନ କରିବା ପାଇଁ ବାହାରିବେ ଏବଂ ଯାଉଛନ୍ତି। ସାଙ୍ଗରେ ଡାକ୍ତର ଯାଉଛନ୍ତି, ଯେହେତୁ ବରିଷ୍ଠ ନାଗରିକ ଡାକ୍ତର ଯାଉଛନ୍ତି ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ସୁରକ୍ଷାରେ ଥିବା ଦାୟିତ୍ୱ ସମ୍ପନ୍ନ ଲୋକମାନେ ଯାଉଛନ୍ତି। ଆଉ ଏଠି ଯିବା ଠାରୁ ଆରମ୍ଭ କରି, ରହିବା ଠାରୁ ଆରମ୍ଭ କରି, ଖାଇବା ଠାରୁ ଆରମ୍ଭ କରି ଅବଢ଼ା ଭୋଜନ ପର୍ଯ୍ୟନ୍ତ ସବୁର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ଆମେ ଆଶା କରିବୁ ଯେ ସୁରୁଖୁରୁରେ ଯେତେ ଯାତ୍ରୀ ଆଜି ବାହାରିଛନ୍ତି କାଳିଆ ଦର୍ଶନ ପାଇଁ, ସମସ୍ତଙ୍କର ଦର୍ଶନ ଭଲ ଦର୍ଶନ ହଉ ଆଉ ସୁରୁଖୁରୁରେ ଦର୍ଶନ ହଉ, ନିରାପଦ ଭାବରେ ଯାଆନ୍ତୁ ଏବଂ ନିରାପଦ ଭାବରେ ଫେରି ଆସନ୍ତୁ। ରାଜ୍ୟ ସରକାରଙ୍କର ଅଧିକାରୀମାନେ ସେମାନଙ୍କର ସୁରକ୍ଷାର ଦାୟିତ୍ୱ ନେବେ ଏବଂ ଯେଉଁମାନେ ଇଏ ପ୍ରଥମ ପର୍ଯ୍ୟାୟରୁ ବଞ୍ଚିତ ହେଲେ, ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ସୁଯୋଗ ପାଇବେ କାଳିଆ ଦର୍ଶନ ପାଇଁ। ଲକ୍ଷ୍ୟ ଏଇଟା ଯେ କାଳିଆ ଦର୍ଶନ ପାଇଁ ଇଚ୍ଛା ଥିବ ଆଉ ପକେଟରେ ପଇସା ନଥିବ ଆଉ କାଳିଆ ଦର୍ଶନରୁ ବଞ୍ଚିତ ହେବ, ଏଭଳିଆ କୌଣସି ଓଡ଼ିଆ ଓଡ଼ିଶାରେ ଇଏ ଦୁର୍ଭାଗ୍ୟର ସାମ୍ନା କରିବାର ସୁଯୋଗ ନ ପାଆନ୍ତୁ।
ତୁମ ନାଁ?
ନାରଦ ପରିଆ।
କେନୁ ଆସିଛ?
ଆମେ ରେଙ୍ଗାଲି ବ୍ଲକ।
ଆଚ୍ଛା, କାଁ ବୋଇଲେ ଯେ ତୁମେ ଇନକେ କାହିଁ ଆସିଛ ଆଉ କେନକେ ଯିମୁ ବୋଲି କହିଛ?
ଏଇଟା ସେ ପୁରୀ ଆଡ଼େ ଆମର ଯେନ୍ ବହରେଇଛନ୍ ମୁଖ୍ୟମନ୍ତ୍ରୀ, ସେନକେ ଯାଉଛୁ ଆମେ।
କାହିଁ ଯାଉଛ?
ଜଗନ୍ନାଥ ଦର୍ଶନ କରି। ହଁ।
କେନ୍ତା ଲାଗୁଛେ, କେବେ ଭାବିଥିଲ?
ନାଇଁ, ଏଖେନ୍ ଏଇଟା ଠିକ ଯୋଜନାଟେ ବହରେଇଛନ୍ ଆଉ ଭଲ ହେବା ବି। ହଁ।
ତୁମର ଅଞ୍ଚଳରୁ କେତେ ଜଣ ଯାଉଛ?
ଆମେ 9 ଲୋକ ଅଛୁ, ଆମେ ରେଙ୍ଗାଲି ବ୍ଲକର। ହଁ।
ତ କେନ୍ତା ବୋଇଲେ ଇଏ ତୁମେ ଏଠି ଏଣ୍ଟ୍ରି କଲ?
ଏଠି ଆଗରୁ ଆମର ସବୁ ଇଏ କଲେ, ଆଉ ତେରୁ ଆମର ନାଁ ମାନେ ଦେଲେ, ନା ମାନେ ଏଇଟା କେତେ ଦିନ ଯେ ଆମକୁ ତ ନଉଛନ୍, ପୁରୀ ଆଡ଼େ ଦର୍ଶନ କରି କରି ଆସିବ ବୋଲଛନ୍।
କେତେ ଦିନିଆ ଯାଉଛ ବାବା?
ବୋଲେ ହଁ, ସରକାର ଦଉଛେ ସବୁ ତ।
ସୁବିଧା କରିଛେ ସରକାର?
ଏନୁ ଏଖେନ୍ ଖାଇବାର କେ ବି ଦେଲେନ, ନାସ୍ତା ଫାସ୍ତା ଦେଲେନ, ଫେର ବସ୍ର ବି ସୁବିଧା କରିଛନ୍। ସେନେ ଗଲେ ବି ସବୁ ହେବା ବୋଲୁଛନ୍, କାଣା ହେବା ଦେଖିକରି। ହଁ, ଏଇନ ତ ଯାଉଛୁ ଆମେ ଏଖେନ୍।
ବୋଲେ ସରକାର କେ କାଣା କହିବ?
ସରକାର କେ କାଣା ଧନ୍ୟବାଦ ଦେମୁ, କାଣା କହିମୁ କହୁନ୍? ଧନ୍ୟବାଦ। ଆମକୁ ତ ଯାହା ବୁଢ଼ା ବୁଢ଼ୀ ମାନେ ଆମେ ଯାଇ ନାଇଁ ପାରୁ, ପଇସା ଦେଇକରି ଯାହା ବି ଏତିକି ଖର୍ଚ୍ଚା କରିକି ନେବାଟା ଗୋଟେ ବଡ଼ ଜିନିଷଟିଏ।
ବାବୁ।
କେନୁ ଆସିଛ?
ସାକ୍ଷୀପଡ଼ାର।
ଆଚ୍ଛା, କେବେ ଭାବିଥିଲ ଯେ ଏନ୍ତା ଜଗନ୍ନାଥ ଦର୍ଶନ କରି ଯିମି ବୋଲି?
ନାଇଁ ଭାବିଥିଲୁ ବାବୁ। ଏଇଟା ଆମର ସେ ସ୍ୱଚ୍ଛ ସାଥୀ ଅଛନ୍ ଯେନ୍ ପ୍ରମିତା ବାଗ, ସେ କହିଲେ ଆମକୁ, ମାଉସୀ କେ କେ ଯିବ ବାହାର ବେଲେ ଭଗବାନଙ୍କର ବିଲ୍ ଡୋରି ଲାଗଲା ଆଉ ସରକାରଙ୍କର ଦୟା, ସେ ବସ୍ ଫସ୍ ସବୁ ରେଡ଼ି କରିଛନ୍, ଖାନା ପିନା 2 ଦିନ ଲାଗି ବୋଇଲେ ଯେ ଆମେ ଯେ ଯେନ୍ତେ ଠିଆ ହେଇଥିଲୁ ହେନ୍ତା ବାହାରି କରି ପଲେଇ ଆସିଲୁ। ହଁ, ଆଉ ନବୀନ ସରକାର ବେଲେ ତ ବହୁତ ବୁଲିଥିଲୁ, ସେଟା ଥରେ ବୁଲିଥିଲୁ। ଆଉ ଏଇଟା ତ ଆମେ ଜାଣିନଥିଲୁ, ହଠାତ୍ ବାହାରି କରି
ସରକାର।
ହଁ, ମୋହନ ସରକାର ଲାଗି, ମୋହନ ମାଝୀ ଲାଗି ଏଇଟା ବାହାରି କରି ଆସିଲୁ। ହଁ।
ଆଚ୍ଛା, କାଁ କାଁ ବୋଇଲେ ଯେ ତୁମେ ଏଠି ଏଣ୍ଟ୍ରି କଲ ଆଉ କେନ୍ତା ଏଇଟା ମାଗଣା ଯାଉଛ କି କେନ୍ତା?
ହଁ, ମାଗଣା ଯାଉଛୁ। ଆଧାର କାର୍ଡ଼ ଦେଲୁ, ଭତ୍ତା କାର୍ଡ଼ ଦେଲୁ, ଆଉ ଏଇଟା ମାଗଣା। ଆଜି ଫେର ଡାକିଲେ ଏନୁ ଫେର ଇହାଦେ ନାସ୍ତା ଖାଇବାର ବ୍ୟବସ୍ଥା କରାହେଇଛେ।
ସବୁ ହେଇଛି?
ସବୁ ହେଇଛେ।
ଦେହ ପା ବି ଦେଖାଲ?
ଦେହ ପା ବି ଦେଖାଲୁ।
ଭଲ ଲାଗୁଛି?
ଭଲ ଲାଗୁଛେ ଯିବାର ଲାଗି। ଆମର ଆର୍ କାଣା ଡ୍ୟୁଟି ବାବୁ? ଆମକୁ ତ ଯିବାରଟା ଇହାଦେ ଯେନ୍କେ ଡାକଲେ ଆମର ଏଇଟା କାମ ହେ। ଖୁସି ଲାଗୁଛେ।